ଗୁଡ୍ ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। Welcome କରୁଛି ଆଜିର ଏଇ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ତ ବହୁତ ହି ବଢ଼ିଆ ଅଛି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ଆଉ ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ମୋତେ ଆଉ ମୋ ପରିବାରକୁ ଦେବାରେ ବି ଜମା କମ୍ କରିବେନି। ତ ଯେମିତି ଆପଣମାନେ ଗଲା କାଲି ଦେଖିଛନ୍ତି, ରାନୁ ଦିଦିର ବାହାଘର ସରିଲା, ତାର ବି ରିସେପସନ୍ ଅଛି, ସେଠିକି ବି ଯିବା ପାଇଁ ପଡ଼ିବ। ତ ଆଜି ସକାଳୁ ମାନେ ବହୁତ ଦିନ ହେଲାଣି ପ୍ରଭୁଙ୍କୁ କହିଲିଣି କି ପ୍ରଭୁ, ମୁଁ ତୁମ ପାଖକୁ ଯିବି, ମାନେ ବରାଳ ବାଲୁଙ୍କେଶ୍ୱର ଯିବି, କିନ୍ତୁ ଯାଇପାରିନଥିଲି। କିନ୍ତୁ ଆଜି ମୁଁ ହଠାତ୍ ସକାଳୁ ବାହାରିଲି ଯିବି ବୋଲି କାରରେ ଯିବା ପାଇଁ। ତ ଟ୍ରାଏ କଲି, ଭାଇନାଙ୍କର ବହୁତ ସାରା କାମ ଅଛି, ଯାଇପାରିବେନି। ଡ୍ରାଇଭର ବି ବୁଝିଲି, ସେମାନେ ବହୁତ ଜଣ ମନା କଲା ପରେ ମୁଁ ଅଟୋ ଠିକ୍ କରିଛି। ଅଟୋରେ ଆମେ ସମସ୍ତେ, ରଶ୍ମିତା, ମୁଁ, ଅନି, ଯିବାର ନଥିଲା, ବଟ୍ ଯିବୁ ମିଶିକି ଯାଇକିନା ମୁଁ ପ୍ରଭୁଙ୍କ ଦର୍ଶନ କରିଦେଇକି ଆସିଲେ ମୋ କାମ ଯାଇକି ମୋତେ ଶାନ୍ତି ଲାଗିବ, ମୁଁ ମାନେ ମୋତେ ଟିକେ ଫ୍ରେଶ୍ ଲାଗିବ। କାରଣ ମାସକୁ ଥରେ ଗୋଟେ ଦର୍ଶନ କରିବା ଅଭ୍ୟାସ ହେଇଗଲାଣି, ତ ମୋତେ ଜମା ଭଲ ଲାଗୁନି। ତେଣୁ ଚାଲନ୍ତୁ ଯିବା, ଆଜି ପ୍ରଭୁଙ୍କୁ ଦର୍ଶନ କରେଇବି ଆପଣମାନଙ୍କୁ। ଆଉ ଯଦି ଆପଣମାନଙ୍କୁ ପ୍ରଭୁଙ୍କୁ ଦର୍ଶନ କଲେ ଭିଡ଼ିଓ ଜରିଆରେ ଶାନ୍ତି ମିଳୁଛି ବା ଯେଉଁମାନେ ଯାଇପାରୁନାହାନ୍ତି, ଯଦି ସେମାନଙ୍କ ପାଇଁ ସତରେ ମୋ ଭିଡ଼ିଓରୁ ଆପଣମାନଙ୍କୁ କିଛି ଭଲ ଲାଗୁଛି ବା ପ୍ରଭୁଙ୍କୁ ଦର୍ଶନ କଲେ ମୋ ଜରିଆରେ ଆପଣମାନଙ୍କୁ ଶାନ୍ତି ମିଳୁଛି, ତ ପ୍ଲିଜ୍ ବହୁତ ସାରା ବ୍ଲେସିଂ ଦେବେ। ମୁଁ ଦର୍ଶନ କରିବା ସହିତ ଆପଣମାନଙ୍କୁ ପର୍ ମନ୍ଥ ମୁଁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଚେଷ୍ଟା କରୁଛି ଆଉ ପ୍ରଭୁଙ୍କର ସେତିକି ଆଶୀର୍ବାଦ ଅଛି କି ମୁଁ ସେତିକି ଯାଇପାରୁଛି, ହେଲା। ତେଣୁ ଚାଲନ୍ତୁ, ଆଜିର ଏ ବ୍ଲଗ୍ଟି ଆରମ୍ଭ କରୁଛି। ଏଇଟା କୋଉ ଜାଗା ମୁଁ କହିପାରିବିନି, ସାୟଦ ସେଇ ଖୋର୍ଦ୍ଧାଠୁ ଜଷ୍ଟ ଆଗକୁ, ମାନେ ଡେଲାଙ୍ଗ ହେଲାଙ୍ଗ ବୋଧେ, କ'ଣ ମୁଁ କହିପାରିବିନି। ତ ବାପା ମା ପଟନାୟକ ଆଉ ଅଳ୍ପ ବାଟ ରହିଲା।
ଆଉ ଅଳ୍ପ ବାଟ ଅଛି।
ଓ ପ୍ରଭୁ, ଅଟୋ ବାଲା ଯାଇଛନ୍ତି, କହିଲେ ମୁଁ ଆପଣଙ୍କ ପାଇଁ ଚକୋଲେଟ୍ ଆଣିଦେବି। ସବୁବେଳେ ମୋତେ କହୁଛନ୍ତି, ଆପଣଙ୍କର କାରରେ ଥାଇକି ଆପଣ ମୋ ଅଟୋରେ ଆସୁଛନ୍ତି, ସେଇଟା ବହୁତ ବଡ଼ କଥା ମୋ ପାଇଁ। ଖାଲି କଣ କାରରେ ଗଲେ ମଣିଷ ଚିହ୍ନିବେ ଭାଇ? ଆମେ ଚାଲି ଚାଲିକି ତ ପଳଉଛୁ ସବୁଆଡ଼େ ନା ରଶ୍ମିତା? ମୁଁ ଯେବେଠୁ ପ୍ରଭୁଙ୍କର ଶରଣାଗତ ହେଲିଣି, ମୋତେ ଚାଲିବା, ଅଟୋ, ବାଇକ୍, ଲୁନା, ସ୍କୁଟି ଯୋଉଥିରେ ନେଇଯିବ ମୁଁ ସେଥିରେ ପଳେଇବି, ସେମିତି କିଛି ନାହିଁ।
ମନ୍ଦିର ନାଁ କହିବ ନା।
ଖାଲି ମନ୍ଦିର ନାଁ କହିବ ମାନେ ତମମାନେ ମୋତେ କିଡନାପ କରି ନେଇଯିବ। ଖାଲି କହିବ ଏଇଠି ଗୋଟେ ଶିବ ମନ୍ଦିର ଅଛି, ଚାଲ, ମୁଁ ପୁରା ରେଡି ହେଲା।
ସାଙ୍ଗେ ସାଙ୍ଗେ ସେ ପଳେଇବେ।
ସାଙ୍ଗେ ସାଙ୍ଗେ ପଳେଇବି।
ସେ ଯାହା ପିନ୍ଧିଦେବେ ତା ପିନ୍ଧିକି ପଳେଇବେ।
ତ ପ୍ରଭୁଙ୍କୁ ଦେଖିନି, ରାତିରେ ଯୋଉ ସ୍ୱପ୍ନ ଆଉ କଣ କହିବ ଭାଇ। କାହିଁ ଚକୋଲେଟ୍ ଆଣୁଥିଲେ ଆପଣ? କୋଲ୍ଡ ଡ୍ରିଙ୍କ୍ସ ପିଉନାହାନ୍ତି, ପଇସା ଖାଇବେନି? ଜଳଖିଆ କିଛି ଖାଇବେନି? ଆଉ କେତେବେଳେ ଖାଇବେ ଭାଇ? ଜଳଖିଆ ଖାଇବା ଟାଇମ୍ ପଳେଇବ। କି ଝାଳ ଦେଖୁଛନ୍ତି ନା ଫେସ୍ରୁ ବୋଉ। ସେ
ଇଏ ବାହାରି ପଡୁଛି।
ଝିଅ, ରୁମାଲ ଫୁମାଲ ଆଣୁନା। ଶଳା ସବୁବେଳେ ଗୋଟେ ଟର୍କି ଚଲେଇକି ବୁଲୁଥିଲୁ, ଆଜି କାଇଁ ମୁଁ ଟୁଇଙ୍କିଲି ମୋ ପାଇଁ ଯୋଉ ରୁମାଲଟା, ମୋର ତ ରୁମାଲ ଫୁମାଲ ନାହିଁ, ଥିଲେ ଆଣି ସେଟା ଆଣିଥିଲେ ତ ମନ ଗଲା। ମାନେ କୁହନ୍ତୁନି। ମୁଁ ବେଗ ଏବେ ଧରିକି ଆଉଥିଲା ସବୁଆଡ଼େ, ସଖୀ ମାନେ ଦେଖାଲ, ମୁଁ ବେଗ ଧରିକି ଅଛି। ଭାଇ, ଆପଣ କଣ ଖାଇଦେଲେନି ଜଳଖିଆ? ଆଉ ଜଳଖିଆ ଖାଇବା ଟାଇମ୍ ପଳେଇବ, କେତେବେଳେ ଖାଇବା ଯେ?
ଠାକୁରଙ୍କୁ ଦର୍ଶନ କରିକି ଖାଇବେ ଭାଇ।
ଟେଣ୍ଟ ଟଣା ହେଇଛି କଣ?
ଠାକୁର ଚାପ ଖେଳୁଛନ୍ତି।
ହଁ, ଏଇଠି ରଖିଦିଅନ୍ତୁ, ରୋଡ ଉପରେ ପାର୍କିଂ ହବ ଗାଡ଼ି। ଚାଲ। ରାସ୍ତା ଆଜି ଜମା ସରି ହେଲାନି, ଖରା।
ଏବେ ଆସିକି ପହଞ୍ଚିଗଲୁ ମନ୍ଦିରଟି। ଆଜି ଜମା ବି ରାସ୍ତା ସରିଲାନି। ଘରୁ ଆସିଲା ବେଳକୁ 9ଟା ବେଳୁ, ଏବେ ଆସିକି 11ଟା 11:30 ହେଇଯିବଣି ମତେ ଲାଗୁଛି। 11ଟା। ଫୋନ୍ ଆସୁଛି। କମ୍ପାନୀ ନମ୍ବରଟା।
ଅଫିସରେ ଅଛି କି?
ନା, କମ୍ପାନୀଟା। ମନ୍ଦିର ଯାଇ ଠାକୁର ଦର୍ଶନ କରିନେବା। ଆମେ ଆସିଛୁ ମୁଗ ଭଣ୍ଡାର। ମୁଗ ଭଣ୍ଡାର।
ଭାଇନାଙ୍କର କର। ଗୋଡ଼ ଧୋଇବା।
ଯା ଯା, ଭିତରୁ କାମ ଅଛି, ନେଇ ଆ ଜଲ୍ଦି ଆ।
ଦୀପାନ ଦୀପାନ।
ସେ ଭାଇନା ନେବେ କଣ କରିବେ? ଆମେ ନବାନି, ଭାଇନା ନେଇକି ଯିବେ।
ଆମର ସେଥିରେ ଫଳ ଅଛି ଭାଇନା।
ଆଚ୍ଛା।
ଜାନକୀ ସାଧନ ତ୍ରାହି ମମ ପାହି ମମ ତ୍ରାହି ମମ ପାହି ମମ। ହେ ଶିବପତି ପାର୍ବତୀ ମହାପ୍ରଭୁ, ହେ ଧର୍ମକାର୍ଯ୍ୟ କର୍ମ କର୍ମ ସର୍ବାରିଷ୍ଟ ଶାନ୍ତି କର୍ମ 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 ସକଳ କର୍ମ। ହେ ବାବା, ହେ କର୍ମ କର୍ମ ଶମ୍ଭୁ ଚଣ୍ଡ ଭବଦେବାୟ ନମଃ। ମହାପ୍ରଭୁ ଏକାଦଶ କର୍ମ କର୍ମଦାୟକ ହେ ବାବା, ସତ୍ୟ ଯୁଗରେ ଠାକୁର ବରାହ ଲିଙ୍ଗେଶ୍ୱର, ହର ହର ମହାଦେବ ଶମ୍ଭୁ। ହେ ବାବା, ହେ କର୍ମ କର୍ମଦାୟକ ମହାପ୍ରଭୁ, ଧର୍ମକାର୍ଯ୍ୟ କାମନା ପୂର୍ଣ୍ଣ କରିବା, ସର୍ବାରିଷ୍ଟ ଆପଣ ନମସ୍କାର କରି ହେ ବାବା, ହେ କର୍ମ କର୍ମଦାୟକ ଆପଣ
ତେଣୁ ଚାଲନ୍ତୁ, ପ୍ରଥମରୁ ଆପଣମାନଙ୍କୁ କହି ରଖିବି, ଆମମାନେ ମାନସ ଭାଇର ମ୍ୟାରେଜ୍ର ବ୍ଲଗ୍ ଦେଖୁଥିଲେ ଆଉ ସେଇ ବ୍ଲଗ୍ ବିଦାୟୀ ପର୍ଯ୍ୟନ୍ତ ଯାଇଛି। ବିଦାୟୀ ପରେ ମଧ୍ୟ ମୁଁ ଆପଣମାନଙ୍କୁ ସବୁତକ ବ୍ଲଗ୍ ଦେବି। କିନ୍ତୁ ଯେହେତୁ ମୁଁ କାଲି, ଗଲା କାଲି ମାନେ 8 ତାରିଖରେ ମୁଁ କାଲି ପ୍ରଭୁଙ୍କ ପାଖକୁ ଯାଇଥିଲି, ତ ମୁଁ ଭାବିଲି ବେଶୀ ଟାଇମ୍ ଏଇ ବ୍ଲଗ୍ ରଖିବିନି, ଆପଣମାନଙ୍କୁ ସେୟାର କରିନେବି। କାହିଁକିନା ଏଇ ଭିଡ଼ିଓ ପଢ଼ିବା ନିହାତି ଜରୁରୀ, କାହିଁକିନା ଏଇ ଭିଡ଼ିଓ ଆପଣମାନଙ୍କ କାମରେ ଆସିବ। କାରଣ ବହୁତ ଜଣ ଭକ୍ତ ଅଛନ୍ତି ଯେଉଁମାନେ ଏଇସବୁ ଜାଗାକୁ ଯିବା ପାଇଁ ଚାହୁଁଛନ୍ତି। ତେଣୁ ଆପଣମାନେ ଯିବା ପାଇଁ ଯଦି ଚାହୁଁଛନ୍ତି, ଆପଣମାନଙ୍କୁ ସ୍କ୍ରିନ୍ ଉପରେ ମୁଁ ଭାଇନାଙ୍କର ନମ୍ବର ଦେଇଦେଇଛି। ଆପଣମାନେ ସେଇ ନମ୍ବରରେ କଣ୍ଟାକ୍ଟ କରିକି ନିଜର ପୂଜାର ସବୁ ବିଧିବିଧାନ ଜାଣିବା ସହିତ ନିଜର ପୂଜାର ଆୟୋଜନ କେମିତି କ'ଣ କରିବେ, ଭାଇନାଙ୍କ ସହିତ ଆପଣମାନେ କଥା ହେଇକି ଯାଇପାରିବେ। ଯେମିତି ଆପଣମାନଙ୍କୁ କହି ରଖିବି, ଏଇଠିକି ଆଜି ଯିବାର ମୋର କିଛି ପ୍ଲାନିଂ ନଥିଲା। ମୁଁ ହଠାତ୍ ବାହାରିଲି ଯିବା ପାଇଁ, କାହିଁକିନା ରାତିରେ ସେମିତି କିଛି ସ୍ୱପ୍ନ ଦେଖିଥିଲି, ଯେଉଁଥିପାଇଁ କି ମୁଁ ଭାବିଲି କି ନାଇଁ, ପ୍ରଭୁଙ୍କର ଡାକରା ଆସିଲା ତ ମୁଁ ଆଉ ରହିପାରିଲିନି। ସେଥିପାଇଁକା କିଛି ବି ବ୍ୟବସ୍ଥା କରିକି ଅଟୋରେ, ମାନେ ସେଇ ରାସ୍ତାରେ ଯିବା ଅଟୋରେ ବିଲକୁଲ ବି ମାନେ ମୋ ପାଇଁ ଠିକ୍ ନୁହେଁ। ଏତେ ମାନେ ରାସ୍ତା ଖରାପ, ଫିର୍ ବି ମୁଁ କିଛି ମାନିନି। ମୁଁ କହିଲି ନା, ଯାହା ବି ହଉ ମୋତେ ଯିବା ପାଇଁ ପଡ଼ିବ। ମୋ ପ୍ରଭୁ ମୋତେ ଖୋଜିଲେଣି ମାନେ ମୁଁ ରହି ବି ପାରିବିନି। ତ ମୁଁ ଯାଇକି ଭାଇ ପୂଜା ଆମର ହେଉଛି, ସିରଙ୍ଗା ଲାଗି ପୂଜା ଗୋଟେ ଆଜି ହେଉଛି।
ମାନେ ପ୍ରଭୁଙ୍କୁ ଦେଖିଲା ପରେ ତ ମୋ ଅନ୍ତରର କଥା ସାୟଦ ସିଏ ହିଁ ବୁଝିପାରିବେ, ତାଙ୍କ ଛଡ଼ା ମୋ ଅନ୍ତରର କଥା କେହି ବି ବୁଝିପାରନ୍ତିନି। ସେଥିପାଇଁ ସିଏ ମୋର ଅନ୍ତର୍ଯାମୀ, ସିଏ ମୋର ସ୍ୱାମୀ। ତ ଆପଣମାନେ ଯଦି ତାଙ୍କୁ ସ୍ୱାମୀ ରୂପରେ ପାଇବା ପାଇଁ ଚାହାନ୍ତି, ତ ତାଙ୍କୁ ଆପଣମାନଙ୍କୁ ବହୁତ ଭକ୍ତି କରିବା ପାଇଁ।
ଓମ୍ ସର୍ବମଙ୍ଗଳ ମଙ୍ଗଳ ସିଧେ ଗୌରୀ ନାରାୟଣୀ ନମସ୍ତୁତେ। ମା ପାର୍ବତୀ ସନ୍ତାଣୀ, ମା ଈଶ୍ୱର ଘରଣୀ, ବାବାଙ୍କ ପାହାଟ ରାଣୀ, ମା ବାବାଙ୍କ ଏକାନ୍ତ ଟିକେ ମା ଗୋଚର করে ସନ୍ତାଣୀ ଧର୍ମ ବଳା ଏ ଧର୍ମ ଗାଧିବାନା ବିଖ୍ୟାତ କରିବା ସନ୍ତାଣୀ ନିରାଶ ଆଶ୍ର ଦେବା ସଦା ବିପଦ ସଙ୍କଟରୁ ଉଦ୍ଧାର କରି ନାଗେଶ ଗୋତ୍ର ସେ ଯଜମାନ ସବୁ ଅମିୟର ସଭାୟତ ଘନି ସକଳ ଇଷ୍ଟ ସକଳ ବ୍ୟାଧି ମୋଚନ କରି ତା ପୁତ୍ର ବାବୁର ସକଳ ଇଷ୍ଟ ସକଳ ବ୍ୟାଧି ମୋଚନ, ତା ମୁଣ୍ଡ ପରିବର୍ତ୍ତନ, ତାକୁ ସଦବୁଦ୍ଧି ଜ୍ଞାନ ଦେଇ ଭଲ ମଣିଷ କରି ଆସେ, ତାକୁ ପଢାପଢି କ୍ଷେତ୍ରରେ ସମ୍ମାନ ଲାଭ କରି ଅଗ୍ନି ଭୟ, ଚୋର ଭୟ, ସର୍ପ ଭୟ, ଜଳ ଭୟ ସବୁ ଦୂର କରି ତା ମୁଣ୍ଡ ପରିବର୍ତ୍ତନ କରି ତାକୁ ସଦବୁଦ୍ଧି ଜ୍ଞାନ ଦେଇ ଭଲ ମଣିଷ କରି ଆସେ। ମା ଏ ଦୁଃଖିନୀ ଆପଣ ପାଖରେ ଶରଣଗତ ପଶି ଧର୍ମ ଫଳ ପ୍ରାପ୍ତ କରି ସନ୍ତାଣୀ ବାବାଙ୍କ କାନ୍ଦରେ ମା ଗୋଚର କରିବା ଏ ଦୁଃଖିନୀ ଦୁଃଖ ଦୂର କରେ ସନ୍ତାଣୀ ସଦା ସର୍ବଦା ମା ସନ୍ତାଣୀ ଆପଣ ପାଖରେ ସେ ଶରଣାଗତ ପଶି ଆତ୍ମା ସମର୍ପଣ କରିଛି ଧର୍ମ ଫଳ ପ୍ରାପ୍ତ କରିବା ସନ୍ତାଣୀ ଦେଖି ଆପଣଙ୍କ ପଦ୍ମମୁଖ ଯାଉ ଏ ଦୁଃଖିନୀର ସକଳ ଦୁଃଖ ମା ରଖିବି ବୋଲି ଯାହାକୁ ଢାଳେ ବିପଦ ନାହିଁ ତାହାକୁ ମା ଘଣ୍ଟ ଘୋଡ଼ି ରଖେ ମା ସନ୍ତାଣୀ ପଣତ ଘୋଡ଼ି ତା ବାବାଙ୍କ କାନ୍ଦରେ ଗୋଚର କରି ତାର ସକଳ ଦୁଃଖ ଦୂର କରି ତା ଚଲନ୍ତା ପଥରେ କିଛି ବାଧା ବିଘ୍ନ ସନ୍ତାଣୀ ମା ଧର୍ମଗାଦି ଧର୍ମରୁ ଜୟ କରି ସନ୍ତାଣୀ ଏ ଦୁଃଖିନୀ ଯୋଉ ଆଶା ନେଇକି ଯାଇଛି ମା ତା ଆଶା ପୂର୍ଣ୍ଣ କରି ଆସେ ସଦା ସର୍ବଦା ଆପଣ ପାଖରେ ଆତ୍ମା ସମର୍ପଣ କରିଛି ଧର୍ମ ପ୍ରାପ୍ତ କରିବା ସନ୍ତାଣୀ ନା।
ଦିନି ବୋଉକୁ ନେଇକି ଭାଇ ଆସ ଭିତରେ।
ଖବର ଦେନି ଧନ।
ହେ ପୁଣି ସେ ଦେଲା।
ମା ସଦା ଅପରାଧୀ ଅପରାଧ ମୋଚନ ସନ୍ତାନୀ ଯାହା ଦୋଷ ସାଚି ମାର୍ଜନା କରମା ଛାଡ଼ିଛି ମା ସକଳ ଆଶା କରିଛି ଆପଣଙ୍କ ଭରସା ରକ୍ଷା କରି ସନ୍ତାନ ଏ ଗରିବ ସେବକ ଦାନ ରଖି।
ଚାଲ ଚାଲ।
ବାବା ଖୋଲିଦିଅ।
ତ ସେଇଠି ଶ୍ରୀରଙ୍ଗ ଲାଗି ପୂଜା ପରେ ମୁଁ ମା ପାର୍ବତୀଙ୍କ ପାଖକୁ ଯାଇଥିଲି, ଯେଉଁଠିକି ଆପଣମାନେ ଦେଖିଥିବେ କି ମୁଁ ମା ପାର୍ବତୀଙ୍କ ପାଖେ ପୂଜା ସାରିକି ଆସିକି ବାହାରକୁ ମଧ୍ୟ ପଳାଇଥିଲି। କିନ୍ତୁ ମୁଁ ପ୍ରଭୁଙ୍କ ପାଖକୁ ଆସିଲେ ନା ମୋତେ ଜମା ତାଙ୍କ ପାଖରୁ ଯିବା ପାଇଁ ଇଚ୍ଛା ହୁଏନି। ପୁଣି ବାହାରୁ ଦୌଡ଼ିକି ପଳାଇ ଆସିଲି ଆଉ ମିନିମମ୍ 15 ମିନିଟ୍ ପ୍ରଭୁଙ୍କ ପାଦ ତଳେ ପଡ଼ିକି ରହିକି ଭୋ ଭୋ ହେଇକି କାନ୍ଦିଲି। ଏଇଟା ହେଲା ସେଇଠି ପଡ଼ିକି ସେମିତି ସେମିତି ମୁଁ ପଡ଼ିକି ରହିଥାଏ। ମୋତେ କାନ୍ଦ ଏତେ ଜୋର ଆସୁଥାଏ, କାହିଁକିନା ତାଙ୍କ ମୁହଁକୁ ଚାହିଁଦେଲେ ମୋତେ କାନ୍ଦ ଲାଗେ। ଆଉ ସେଠି ଯେଉଁ ଆବାଜରେ ଡକା ଯାଉଥାଏ, ସେଥିରେ ତ ଅଧା ଦୁଃଖ, ଅଧା ରୋଗ, ଅଧା ଶୋକ, ଅଧା ଦାରିଦ୍ର୍ୟ, ମାନେ ଅଧା ଅସନ୍ତୋଷ ଜୀବନର ପଳେଇବ। ତ ଯେଉଁଥିପାଇଁ ଆଖିରେ ମୋର ଜମା ବି ଲୁହ ରୁହେନି। ଆଉ ମୁଁ ସବୁବେଳେ ପ୍ରଭୁଙ୍କୁ କୁହେ କି ପ୍ରଭୁ, ଆପଣଙ୍କ ମନ୍ଦିର ହେଉଛି ମୋ ବାପ ଘର, ଆଉ ଯେଉଁଠିକି ମୁଁ କେବେ ବି ଖାଲି ହାତରେ ଫେରେନି। ହଁ, ଅଦୃଶ୍ୟ ଥାଏ, ତାଙ୍କଠୁ କିଛି ନେଇକି ଯିବାର ଜିନିଷ କାହାକୁ ଦେଖାଯାଉନଥାଏ, କିନ୍ତୁ ସେଇଟା ମୁଁ ହିଁ ଜାଣିଥାଏ କି ସେ ମୋତେ କ'ଣ ଦେଇକି ଛାଡ଼ନ୍ତି। ତେଣୁ ତାଙ୍କ ପାଖକୁ ଯେଉଁ ଦୁଃଖ ନେଇକି ଯାଇଥାଏ ନା, ମୁଁ ଘରକୁ ଆସିଲା ବେଳକୁ ସେଇଟା ମୋର ଆଉ ନଥାଏ। ସାଙ୍ଗେ ସାଙ୍ଗେ ସେଇଟା ମୁଁ ସକ୍ସେସ୍ ହେଇଯାଏ, କାହିଁକିନା ମୁଁ ଏତିକି ଜାଣିଛି ତାଙ୍କର ବିଶେଷ କୃପା ଆଉ ଦୟା ରହିଛି। ଆମେ ସେତେବେଳେ ତାଙ୍କର ବିଶେଷ କୃପା ପାଇପାରୁ ଯେତେବେଳେ ଆମେ ଅନ୍ତରରୁ ସଫା ହଉ, ଆମେ ଅନ୍ତରରୁ ପରିଷ୍କାର ହଉ। ତେଣୁ ତାଙ୍କୁ ପାଇବା ପାଇଁ ହେଲେ ନା ଅନ୍ତର ସଫା କରିବା ପାଇଁ ପଡ଼ିବ।
ନା କରୁଛି କିଛି ଖାଇବିନି, ଯାଇକି କଦଳୀ ପତ୍ର କାଟିକି ଆଣିକି ଭାଇନା ଆଉ କ'ଣ ଯେ କରୁଥା, କ'ଣ କରୁଛ? ଭାଇନାଙ୍କ ଘରେ ପାର୍ବତୀଙ୍କ ପାଖରୁ ମୁଣ୍ଡ ଯାକ ପୁରା ସିନ୍ଦୁର ଲାଗିଗଲା। ଓହୋ, କି ଖରା! ଏ ଝିଅ, ଏ ସେ ଅଟୋ ଭାଇକି ଡାକି ଦିଅଲ ଟିକେ ଘରକୁ। ଓହୋ ପ୍ରଭୁ, ପଡ଼ିଛି ଚାରିକାତ ଲମ୍ବେଇକି ମୋ ଭାଇନା ଘରେ। ମାନେ ଦେଖ, 12ଟା 12:30 ହେଲାଣି, ଖାଇକି ଯିବୁ, ସେମିତି କୁଆଡ଼େ ଯିବୁ? ଏତେ ସିନ୍ଦୁର ମୋ ମୁଣ୍ଡରେ ଲାଗିଲା। ଭାଇନା ସେଠି ସବୁ ସାଲରେ ପୋଛିଲେ, ଇଏ ପାର୍ବତୀଙ୍କ ପାଦ ତଳୁ ଲାଗିଗଲା। ପ୍ରଭୁ ଆଜ୍ଞା, କଣ କିଏ ଆଉ କୋଉ ଦିନଟା ଥଣ୍ଡା ଯାଉନି ଯେ ଥଣ୍ଡା।
ହଁ, ବସୁନାହାନ୍ତି।
ସେ ସବୁବେଳେ ଯେତେବେଳେ ମୁଁ ଆସିଲେ ଜାଣିବେ। ମୋ ମାସକୁ ଥରେ ଆଉଛି ନା, ସେ ପୂଜାରୀ ଅଛନ୍ତି ସେଠି ମନ୍ଦିରରେ।
ଦେଖିକି ସେ ମ୍ୟୁଜିୟମ୍ ଜାଣିଛନ୍ତି ଆଉ।
ତ ଯେମିତିକି ଆପଣମାନେ ଏଇଠି ଦେଖିପାରୁଥିବେ, ମୋ ଭାଇନା କେତେ ସାରା ଆଇଟମ୍ ଆଣିଛନ୍ତି। ଆଉ ମୁଁ ଆମର ଅଟୋ ଭାଇଙ୍କି ଟିକେ ବାଢ଼ିକି ଦେଇଦେଉଛି ହେଲା। ତ ଭାଇନା କ'ଣ, ଭାଇନା ଆକ୍ଚୁଆଲି ସବୁବେଳେ ଆଣନ୍ତି ଆଉ ମୋତେ ନିଜେ ବାଢ଼ିକି ଦିଅନ୍ତି। ବଟ୍ ଆଜି ସେ ପାଣି ପାଇଁ ପଳାଇଥିଲେ। ମୁଁ କହିଲି, ଭାଇନା, ମୁଁ ଫ୍ରିଜ୍ ପାଣି ପିଇବି, ତ ତୁମେ ମୋ ପାଇଁ ପାଣି ନେଇ ଆସ। ତ ସେ ଯାଇଥିଲେ ପାଣି ଆଣିବା ପାଇଁ। ନହେଲେ ଯଦି ଥାନ୍ତେ ନା ପାଖରେ, ମୋତେ ଜମା ବି ବାଢ଼ିବା ପାଇଁ ବି ଦେଇନଥାନ୍ତେ। କହି ତୁ କ'ଣ ବାଢ଼ିବୁ କିଲୋ, ଛୋଟ ପିଲାଟେ, ମୁଁ ବାଢ଼ିକି ତୋତେ ଦେବି। ତ ଭାରି ଭାରି ଗେହ୍ଲା କରନ୍ତି ସିଏ ମୋତେ ହେଲା। ତ ସେ ଯାଇଥିଲେ, ତ ସେଇ ଭିତରେ ମୁଁ କହିଲି ଏତିକି ନାହାନ୍ତି, ମୁଁ ବାଢ଼ିଦେବି, ନହେଲେ ହାତ ଲଗେଇଦେବେନି କେଉଁ ଜିନିଷରେ। ତେଣୁ ଚାଲନ୍ତୁ, ମୁଁ ଟିକେ ଖାଇଦେବା। ମୁଁ ମନା କରୁଥିଲି ଖାଇକି ଯିବିନି, କହିଲେ 12:30 1 ହେଲାଣି, କୁଆଡ଼େ ଯିବୁ ନ ଖାଇକି, ଖାଇବୁ ତାପରେ ଉଠି ଯିବୁ। ତ ଏମିତି ଟିକେ ସ୍ନେହ କରନ୍ତି ଶାଳୀଟେ ବୋଲି ମୁଁ ଆଉ। ତ ଚାଲନ୍ତୁ ଖାଇଦେବା, ତାପରେ କଥା ହେବା।
ତ ଚାଲନ୍ତୁ, ଖାଇସାରିଲିଣି। ଗଦରା ଗୋଟେ ଲୋକ ଗଦରା ଆଣିଥିଲେ। ଭାଇନା, କଣ ଖାଇଲନି ତମେ? ମୋରି ସେବା କରି କରି ତମ ବେଳ ଗଲା। ହଉ କର, ଆଉ କଣ କରିବା, ଶାଳୀଟା ତ ଆଉ। ଆସିଲେ ତ ଗୋଟେ ଘଷିଦେବି ଆଗ, ଏତିକି ଆଉ ଛତୁ ଧୋଇବି ଦେବେ। କି ଗରମ ଆଜି, ଜମା ବାଟ ସରିଲାନି। ଏତିକି ଖରା ଯେ ମୋ ଗଜରା ମଉଳିଗଲା। ନ ଭୁଲିଲେ। ଆଇଲ, ତମେ ବସିଲ, ମୁଁ ଗୋଡ଼ ଘଷିଦେବି, ତମ ଗୋଡ଼ ଘଷିଦେବି, ଆଇଲ।
ନା ତ।
ଆସ ବା, ତମେ ମତେ ଖୁଆଇ ପିଆଇକି ଏତେ ଦାନ୍ତ କରୁଛ, ମୁଁ ନହେଲେ ଘଷି ପଡ଼ିବି।
ଆଉ ତୁ ସେଇ ଗୋଡ଼ ମୋଡ଼ା ଆମର କରିଛୁ ବୋଲେ ପ୍ରସାଦ ମାଗିବ ସବୁବେଳେ ଚୁଡ଼ଉଛି ଶାଢ଼ୀ ଭିତରେ। ଯଦି ଭଲ ଶାଢ଼ୀ ପଇସା ତମେ।
ମନ୍ଦିରରୁ ଆସି ସାରିବା ପରେ ଯେମିତି ଆପଣମାନେ ଦେଖିଥିବେ, ମୋ ଭାଇନା କେତେ ସାରା ଆଇଟମ୍ ଆଣିଥିଲେ। ଭାତ, ଡାଲି, ଚିପ୍ସ, ପାମ୍ପଡ଼, ଦହି ବାଇଗଣ ମିକ୍ସର ତରକାରୀ ଗୋଟେ, ପୋଟଳ ତରକାରୀ ଗୋଟେ, କ୍ଷୀରି। ତ ସବୁ କିଛି ଖାଇସାରିଲା ପରେ ମୁଁ ଭାଇନାଙ୍କୁ କହିଲି, ଚାଲ ତୁମକୁ ଆଗେ ବହେ ଘଷିଦେବି। ଶାଳୀ ଭେଣେଇଙ୍କର ଧୁମ୍ କଥାବାର୍ତ୍ତା ଭିତରେ ଘଷା ମୋଡ଼ା। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ଭାଇନା ଯେତେବେଳେ ମ୍ୟାରେଜ୍ କରିଥିଲେ, ସେତେବେଳେ ମୁଁ ଫୋର୍ କ୍ଲାସ୍ରେ ପଢ଼ୁଥିଲି, ମାନେ ଚତୁର୍ଥ କ୍ଲାସ୍ରେ ପଢ଼ୁଥିଲି। ବହୁତ ଛୋଟଟେ, ଚତୁର୍ଥ ପଞ୍ଚମ ପଢ଼ୁଥାଏ, ବହୁତ ଛୋଟଟେ ହେଇଥିଲି। ବଟ୍ କହି ହୁଏନି, ଆମେ ଯେବେ ବେଳେବେଳେ ଭାବୁ ଆମ ଲାଇଫ୍ରେ ଏମିତି କିଛି ଟାଇମ୍ ଆସେ, ଆମେ ଭାବୁ ସିଏ ମୋର ଶତ୍ରୁ, କିନ୍ତୁ ନା, କାହାକୁ ଶତ୍ରୁ ବୋଲି ଜୀବନରେ ଭାବିବେନି। କେହି ଆପଣଙ୍କର କେତେ ବି କ୍ଷତି କରିଥାଉ, ଦେଖିବେ ଦିନେ ଆସିବ ସେଇ ଲୋକ ଆପଣମାନେ ଯାହାକୁ ଭୁଲ ବୁଝୁଥିବେ, ସେଇ ଲୋକ ଯିଏ ଆପଣଙ୍କର ଶତ୍ରୁ ବୋଲି ଆପଣ ଭାବୁଥିବେ, ଯିଏ ଆପଣଙ୍କର ମାନେ ଆପଣ ଭାବିଥିବେ ଯିଏ ଆପଣଙ୍କ ପାଇଁ ଅଲୋଡ଼ା, ସିଏ ହିଁ ଦିନେ ଆପଣମାନଙ୍କର କାମରେ ଆସେ। ଏଇଟା ମୋ ଜୀବନର ଶିକ୍ଷା। ତେଣୁ ସବୁବେଳେ ନା ସବୁ ସମ୍ପର୍କକୁ ସାଇତି ରଖିବା ପାଇଁ ଚେଷ୍ଟା କରନ୍ତୁ, ସବୁ ସମ୍ପର୍କକୁ ଯୋଡ଼ିକି ରଖିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା କେତେବେଳେ କାହାର ଜରୁରତ ପଡ଼ିବ ସେମିତି ଆମେ କେହି ବି ଜାଣିପାରିବେନି।
ଆଉ ଆମ ବୁଢ଼ୀ ଦେଇକି ଘରକୁ ଚାଲ ବୋଲିକି ଆଉ ଆମେ ହଇରାଣ ହେଲୁ, ମୋ ପୁଅ ବି ହଇରାଣ ହେବ, ଆମ ସ୍ୱାମୀ ବି ହଇରାଣ ହେବେ।
ନା, ମୋ ଭାଇନା ମୋ ଭଗବାନ, କେବେ ସେମିତି କରିବେନି।
ଆଉ ଏ ଭଳିଆ ଛତୁ ଆମେ ଏଠି ଚଳେଇ ପାରିବୁ?
କାହିଁକି?
ସେ ସୂର୍ଯ୍ୟ ଶିବ ସେଠି ଅଛନ୍ତି ପାର୍ବତୀ ରଖିକି, ଆଉ ଏଠି ବରାଳ ଶିବ ଲକ୍ଷ୍ମୀ ପାର୍ବତୀ।
ଖାଇବ ଫୋନ ଦିଅ।
ଆସ ଯିବା, ଆସ। କାଢି ଦେଲି। ଧୀରେ ଧୀରେ।
ତ ଚାଲନ୍ତୁ, ଏବେ ସମୟ ଆସିକି ସେଇ ହେଇଗଲାଣି 4:30 ପାଖାପାଖି ହେଇଗଲାଣି। ଆଉ ଆମେମାନେ ତ ଆସିକି 3:30ରେ ପହଞ୍ଚିଲୁ। ଆଉ ଏତେ ଟାୟାର୍ଡ଼ ଲାଗୁଛି ଆଉ କୁହନ୍ତୁନି, ସେ ରାସ୍ତାକୁ ଏ ଅଟୋ, ମାନେ ମୁଁ ଫାର୍ଷ୍ଟ ଟାଇମ୍ ସେଇ ରାସ୍ତାରେ ଅଟୋରେ ଗଲି, ନହେଲେ ଆଗରୁ ତ କାର୍ରେ ଏତେ ଜଣାପଡ଼େନି। ମାନେ କାର୍ରେ ଯେତିକି ଜଣାପଡ଼େ, ମୋ ପାଇଁ ସେ ବହୁତ ଅଧିକ ଲାଗେ। ତାପରେ ଅଟୋରେ ଆଜି ଆଉ କୁହନ୍ତୁନି, ଏତେ ଖରାପ। ତ ଯେମିତି କହିଛି ଆପଣଙ୍କୁ ସବୁ ବ୍ଲଗ୍ରେ, ବରାଳ ବାଲୁଙ୍କେଶ୍ୱର ଯିବା ପାଇଁ ହେଲେ ସେ ରାସ୍ତା ଗୁଡ଼ା ଏତେ ଖରାପ, କେମିତି ଯେଉଁମାନେ, ମୁଁ ସବୁବେଳେ ଗୋଟେ କଥା ଭାବେ କି ସେ ରାସ୍ତା ଦେଖିଲେ ଯେଉଁମାନେ ଡେଲି ବା ଫାଇନାନ୍ସରେ ଜବ୍ କରିଛନ୍ତି, ହୁଏତ ମାନେ ଡେଲି ସେମାନେ ଯିବା ଆସିବା କରୁଥିବେ ନା, ସେ କେମିତି ସେ ରାସ୍ତାରେ ବାବା ଯାଉଛନ୍ତି, ତାଙ୍କୁ ଧନ୍ୟବାଦ। ମାନେ ମୁଁ ଆଉ ହଲି ପାରୁନି, ମୋ ଅଣ୍ଟା, ମୋ ପେଟ, ମୋ ତଳ ପେଟ, ମୋ ଛାତି, ମାନେ ସବୁ ଦରଜ ଖାଲି କଚି ହେଇକା। ଅଟୋବାଲା ଯାହା ଟିକେ କମ୍ ରେଟ୍ ନେଇଥାନ୍ତେ, ସେ ରାସ୍ତା ଦେଖିକି ସେ କହିଲେ, ମ୍ୟାଡ଼ାମ୍, ମୋତେ ଆହୁରି 200 ଟଙ୍କା ଅଧିକ ଦେବେ। ମୁଁ କହିଲି, ହଁ ଭାଇ, ଦେବି, କିଛି କଥା ନାହିଁ। ଏମିତି ହେଇକି ଆସିକି ଆମେ ମନ୍ଦିରରୁ ପ୍ରଭୁଙ୍କୁ ଦର୍ଶନ କରିକି, ଭାଇନା ତ ଦେଖିଥିବେ ଆପଣମାନେ, ଖାଇବା ପିଇବାକୁ ଆଣିଥିଲେ।
ଖାଇବା ପିଇବାକୁ ଦେଇଥିଲେ। ଖାଇକି ମୋ ପାଇଁ ମେନ୍ 2 କିଲୋ ହେବ ଛତୁ, ମୁଗ ଏମିତି ଦେଇଥିଲେ। ସେଗୁଡ଼ା ସବୁ ଯାଉଛି ଛତୁ ଫତୁ ଟିକେ ବଛା ବଛି କରି ଫ୍ରିଜ୍ରେ ତାକୁ ଭାଜିକି ଷ୍ଟୋର୍ କରି ରଖିଦେବି। କାରଣ 2 କିଲୋ ଛତୁ ଦେଇଥିଲେ, ସେ କାଲି କେତେ 2 କିଲୋ ଛତୁ ଆଟ୍ ଏ ଟାଇମ୍ ଖାଇ ହେବ କି? ତ ପନିର ଫନିର ଘରେ ତ ଥୁଆ ହେଇଛି ସବୁ, ତାକୁ ଭାଜିକି ଟିଫିନରେ ଥୋଇଦେଲେ ସେ ତାର ଆରାମସେ ରହିଯିବ। ହଁ, ଆପଣମାନେ କହିବେ, ଦିଦି, ଏଇଟା କେଉଁ ଦିନର ବ୍ଲଗ୍? ଆକ୍ଚୁଆଲି ଆପଣମାନେ 9 ତାରିଖରେ ଯଦିଓ ବ୍ଲଗ୍ ଦେଖୁଛନ୍ତି, ତାହେଲେ ଏଇଟା ହେଲା 8 ତାରିଖର ବ୍ଲଗ୍। କାହିଁକିନା ଆପଣମାନେ ଦେଖିଛନ୍ତି, ମାନସ ଭାଇର ବାହାଘର ଠାରୁ ଏଇ 8-10 ଦିନ ହେଲାଣି କେବଳ ତା ବାହାଘରର ଭିଡ଼ିଓ ସବୁ ଚାଲିଛି। ଆଉ ହଁ, ତାର ସବୁ ଯେମିତି ରୀତି ରିବାଜରେ ହେବା କଥା, ସବୁ ଜିନିଷର ଭିଡ଼ିଓ ମୋ ପାଖରେ ଅଛି, ଦେବି। ମୁଁ ଭାବିଲି ଏଇ ଭିତରେ ମୁଁ ଟିକେ ଏଣ୍ଟ୍ରି କରିନି, କାହିଁକିନା ବହୁତ ଜଣ ମୋତେ ଦେଖିନାହାନ୍ତି ବହୁତ ଦିନ ହେଲାଣି, ମାନେ ବ୍ଲଗ୍ ଗୁଡ଼ା ମାନସ ଭାଇର ଦେଖୁଛନ୍ତି। ଗୋଟେ ମିନିଟ୍, ଗୋଟେ କଲ୍ ଆସୁଛି। ଆମ ରାନୁ ଫୋନ୍ କରିଥିଲା, କାହିଁକିନା ଗଲା କାଲି ତାର ମ୍ୟାରେଜ୍ ସରିଲା ନା, କେତେ ତାରିଖରେ, 7 ତାରିଖରେ ମ୍ୟାରେଜ୍ ସରିଲା। ଆମେ ସବୁ ଯାଇଥିଲୁ। ସେ ବ୍ଲଗ୍ ତ ଆପଣମାନଙ୍କୁ ଯେମିତି ସିରିଏଲ୍ ୱାଇଜ୍ ଦେବି, ନହେଲେ ଆପଣମାନେ ବୁଝିପାରିବେନି। ହେଲା, ତ ସେ ଫୋନ୍ କରିଥିଲା, ଦିଦି କ'ଣ କରୁଛୁ, କାଲି ସମସ୍ତେ ଆସିବୁ, ତ ରିସେପସନ୍ ଅଛି ନା। ଏମିତି ହେଇକି ଆଉ କୁହନ୍ତୁନି, ଘରୁ ସବୁତକ ଆମର ଝିଅ ପଳେଇଲେ, ଆମ ସବଳଙ୍କର ସବୁତକ ଝିଅ ପଳେଇଲେ, ଘର ପୁରା ଫାଙ୍କା ହେଲା। ଖୁଡ଼ିମାନେ ବି କିଏ କେଉଁଠି ହାଇଦ୍ରାବାଦ, କିଏ କେଉଁଠି ରହୁଛନ୍ତି, ସେମାନେ ପଳେଇବେ। ମମି ବି ପଳେଇ ଆସିଲା ଗୋଡ଼ିପଡ଼ା। ମାନେ ସବଳଙ୍କର ଘରର ଯେଉଁ ସ୍ମୃତି ସାୟଦ ସେଇଟା ଆଉ ସେଇଠି ମିଳିବନି, କାହିଁକିନା ସମସ୍ତେ ଯିଏ ଯୁଆଡ଼େ ରହିଲେ। ବଡ଼ କଷ୍ଟ ଲାଗୁଛି ସେଇ ଘର କଥା ଭାବିଲେ। ବଟ୍ କିନ୍ତୁ କୌଣସି ଅକେଜନରେ ଆମେ ସମସ୍ତେ ଏକାଠି ହେବୁ। ଆପଣମାନେ ମଧ୍ୟ ଆମ ପରିବାରକୁ ବହୁତ ସାରା ଭଲ ପାଇବା, ବ୍ଲେସିଂ ଦେଇଛନ୍ତି। ନିହାତି ବ୍ଲଗ୍ରେ ମୁଁ ସମସ୍ତଙ୍କୁ, ସବୁ ଜୋଇଁମାନଙ୍କୁ, ଯେମିତି ଆପଣମାନେ ଆଗକୁ ବ୍ଲଗ୍ ଆସିବ, ଆପଣମାନେ ମୋର ବଡ଼ ଭାଇନାଙ୍କୁ, ଲିଟି ନାନୀ ଘର ଭାଇନାଙ୍କୁ ବି ବହୁତ ଜଣ ଦେଖିନଥିଲେ, ସେଇ ବ୍ଲଗ୍ରେ ସବୁ ଦେଖିପାରିବେ, ସିରିଏଲ୍ ୱାଇଜ୍ ଦେଖିପାରିବେ। ଆଉ ଏତିକି କହି ରଖିବି, ସମସ୍ତେ ବ୍ଲଗ୍କୁ ବହୁତ ସାରା କିଏ କିରେ। ହଁ, ଭାଇର ବାହାଘର ସରିଲା, ଏଇଟା ଦେଖାଯାଉଛି, ମାନସ ଭାଇର ବାହାଘର ସରିଲା ଆଉ ରାନୁ ଦିଦିର ବି ବାହାଘର ସରିଲା। ତ ମୁଁ ଯିବି ଯିବି ବୋଲି କେବେଠୁ ଭାବିଛି। ମୁଁ କହିଲି, ପ୍ରଭୁ, ଯେବେ ମୋ ଭାଇର ଭଲସେ ବାହାଘର ହେରିକା ହେଇଯିବ, ତ ସେବେ ମୁଁ ଯାଇକି ଭଲସେ ବୁଲିକି ଆସିବି। ତ ସେଥିପାଇଁ ଆଜି, ଆରେ କବାଟ ଟିକେ ଦେ ରେ ଭାଇ ମୁଣ୍ଡି, କବାଟ ଦେ। ତ ସେଇଥିପାଇଁକା ଆଜି ଯାଇକି ମୁଁ ଟିକେ ପ୍ରଭୁଙ୍କୁ ଦର୍ଶନ କରିକି ପଳେଇ ଆସିଲି, କାହିଁକିନା ଦର୍ଶନ କରିବାକୁ ମାନେ ଯିବାଠୁ କାଲି ପର୍ଯ୍ୟନ୍ତ ମୋର କିଛି ପ୍ଲାନିଂ ନଥିଲା ମୁଁ ଯିବି କ'ଣ କରିବି। କିନ୍ତୁ ଏଇ ଗଲା ରାତି ମୋତେ ସ୍ୱପ୍ନ ମୁଁ ଦେଖିଲି କି କ'ଣ ତୁ ସବୁଦିନ କହୁଛୁ ଆସିବୁ ଆସିବୁ, ତୁ କ'ଣ ଆସୁନୁ? ମାନେ ଏମିତି ମୋତେ କାନରେ ଆବାଜ ହେଲା। ତାପରେ ମୁଁ ସ୍ୱପ୍ନ ଦେଖିଲି କି ମୁଁ ଏମିତି ପାଣି ଭିତରେ ପଶିଛି, ଗୋଟେ କେଉଁଠି ଗୋଟେ ଢାଳରେ ଧରିକି ପାଣି ଢାଳୁଛି। ମୁଁ ଜାଣିଗଲି ମୋ ପ୍ରଭୁ ମୋତେ ଖୋଜିଲେ, ବାବା ଆଉ ରହିବିନି। ତ ସେଥିପାଇଁ ହଠାତ୍ କିନା ସକାଳୁ, ଯଦି ଭାଇନାଙ୍କୁ କାଲି ରାତିରୁ କହିଥାନ୍ତି, ତାହେଲେ ଆମେ କାରରେ ଯାଇପାରିଥାନ୍ତୁ। ଭାଇନାଙ୍କୁ ତ କାଲି ରାତିରେ କହିନି। ମୁଁ ସକାଳ 7ଟା ବେଳକୁ ଯାଉଥିଲି ଆପଣମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ସ୍ୱପ୍ନଟା ମୋର ହଠାତ୍ ମନେ ପଡ଼େନି, କିଛି ସମୟ ପରେ ମୋତେ ସ୍ୱପ୍ନଟା ମନେ ପଡ଼େ। ଯେ ମନେ ପଡ଼ିଲା ଏମିତି ସ୍ୱପ୍ନଟା ଦେଖିଛି, ତ ମୁଁ କହିଲି ନାଇଁ, ସାଙ୍ଗେ ସାଙ୍ଗେ ଯିବି। ତ ଯିଏ କାର୍ ନେଇକି ଯାଉଛନ୍ତି ତାଙ୍କୁ କଲ୍ କଲି, ସେ କହିଲେ ନାଇଁ ଭାଉଜ, ବାହାଘର ସିଜନ୍ ଚାଲିଛି, ମୁଁ ଏବେ ସେପଟେ ବାହାଘରର ବ୍ୟସ୍ତ ରହିଯାଇଛି। ବାଧ୍ୟ ହେଇକି ସେଠୁ ଅଟୋବାଲାଙ୍କୁ ଫୋନ୍ କରିକି ତାଙ୍କ ସହିତ ଗଲି। ଭାଇନାଙ୍କୁ ସେଠୁ କଲ୍ କରିଦେଇଥିଲି, ଲୋଚନ ଭାଇନାଙ୍କୁ କଲ୍ କରିଦେଇଥିଲି, ଯେମିତି ଦେଖିଥିବେ। ଭାଇନା, ମୁଁ ଯାଉଛି। ଭାଇନା ତ ମୁଁ ଯେତେବେଳେ ଗଲେ ସେ ଜାଣିଥିବେ ଆପଣମାନେ ଆଗ୍ରହୀ ଯେ ହଁ ହଁ ଜଲ୍ଦି ବାହାରିକି ଆ। ତ ମୁଁ ଯାଇକି ମୋ ପ୍ରଭୁଙ୍କୁ ଟିକେ ଦର୍ଶନ କଲି। ମୁଁ ଯେବେ ଯେବେ ତାଙ୍କୁ ଏଇ କାମ ବ୍ୟସ୍ତରେ ମାନେ ମନେ ପକାଏନି ନା, ସିଏ ମୋତେ ଆସିକି ଖୋଜି ଦିଅନ୍ତି, ମନେ ପକାନ୍ତି। ଆଉ ଏତେ ବିଚଳିତ ମୋତେ କରିଦିଅନ୍ତି କି ମାନେ କୌଣସି ସିଚୁଏସନ୍ ବି ମୁଁ ଖାତିର କରେନି, ଯାଇକି ତାଙ୍କ ପାଖରେ ପହଞ୍ଚିଯାଏ। ଆଜି ମୋତେ ଏମିତି ଲାଗିଲା କି ନାଇଁ, ମୋତେ ବଡ଼ ବେଚୈନ ହେଉଛି, ମୋତେ ମାନେ ବହୁତ ମାନେ କେମିତି କେମିତି ଫିଲ୍ ହେଉଛି, ମୋତେ କେହି ଜଣେ ମନେ ପକାଉଛି। ଯେମିତି ମୁଁ କେହି ଜଣେ ମନେ ପକାଇଲେ ଆମେ ରହିପାରୁନା, ତ ମୋତେ ସେମିତି ଫିଲ୍ ହେଲା। ମୁଁ ପୁରା ବିକଳରେ ଅଟୋରେ ପଳେଇଲି, ଝିଟିପିଟି ସତ୍ ସତ୍ ହେଲା, ମୁଁ ଅଟୋରେ ପଳେଇଲି। ଆଉ ଅଟୋରେ ଯିବାଟା ମୋ ପାଇଁ ଏତେ କଷ୍ଟ ଥିଲା। ମୁଁ ବାଟରେ ମଧ୍ୟ କହିଲି, ଅଟୋରେ ଯାଉଥିଲି, ପ୍ରଭୁ, ଅଣ୍ଟା ପିଠି ପୁରା ମୋର ଧରିଦେଲା, ପ୍ରଭୁ ମୋତେ କାହିଁକି ଏତେ ହଇରାଣ କରିକି ଆଣିଲ, ମୁଁ ସୁବିଧା କରିକି ଆସିଥାନ୍ତି। ତାଙ୍କ ପାଖକୁ ଯିବା ପାଇଁ ସେମିତି ଡୋରି ଥିବା ଦରକାର ହେଲା। ଯେମିତି ଆପଣମାନଙ୍କୁ କହିଛି, ସିଏ ମୋତେ ସବୁବେଳେ ମନେ ପକାନ୍ତି, ମାନେ ତାଙ୍କ ଭଳିଆ କେହି ନାହିଁ। ବହୁତ ପରିମାଣରେ ଆପଣମାନେ ଭଗବାନଙ୍କୁ ଭକ୍ତି କରନ୍ତୁ। ଭୋଳାନାଥଙ୍କର ସେମିତି କିଛି ସ୍ୱତନ୍ତ୍ର ଗୋଟେ ଦିନ ନାହିଁ, ବାର ନାହିଁ, ଆପଣମାନେ ଏଇ ଦିନ ଯିବେ, ସେଇ ଦିନ ଯିବେ। ଆପଣମାନଙ୍କ ମନ ଯେଉଁ ଦିନ କହୁଛି ସେଇଦିନ ଆପଣମାନେ ଯାଇକି ସେଠି ପହଞ୍ଚି ଯାଆନ୍ତୁ, ଦେଖିବେ ସବୁ ଶୁଭ ହେବ ହିଁ ଶୁଭ ହେବ। ତ ଆସିକି ମୁଁ ଟିକେ ରେଷ୍ଟ ନେଉଥିଲି ଆଉ ଭାବିଲି କି ଆପଣମାନଙ୍କୁ ବ୍ଲଗ୍ଟା ଦେଇଦେବି। ମଝିରେ ଟିକେ ମାନସ ଭାଇର ଏଣ୍ଟ୍ରି, ବାହାଘର ମଝିରେ ମୁଁ ଟିକେ ଏଣ୍ଟ୍ରି କରିଦିଏ। ତାପରେ ତ ଆପଣମାନେ ତାର ବୋହୂ ପିଲା ଆମ ଘରକୁ ଆସିଲା ପରେ ମୋ ପରିବାର ସହିତ କେମିତି ଟାଇମ୍ କାଟିଛି, ତାପରେ ତାର ରିସେପସନ୍ର ମଜା ମସ୍ତି, ଯେହେତୁ ବାହାଘରରେ ହେଇପାରି ନାହିଁ, ତ ରିସେପସନ୍ର ମାହୋଲ ଆପଣମାନେ ଟିକେ ୟୁନିକ୍ ଦେଖିବା ପାଇଁ ପାଇବେ। ତେଣୁ ସବୁ ଭିଡ଼ିଓ, ତା ସହିତ ନେନାର ବି ବାହାଘରର, ନେନା ମତଲବ ରାନୁ, ରାନୁକୁ ଆମେ ଲିପାର ମୋର ଟିକେ ଯେଉଁ ସ୍ନେହରେ ଡାକୁ ନେନା। ନେନାର ବି ବାହାଘର ଦେଖିବେ, ନେନାର ଜୋଇଁକି ଦେଖିବେ, ନେନାର ବାରାତ ଦେଖିବେ, ନେନାର ସବୁକିଛି ଦେଖିବେ। ସବୁ ଭିଡ଼ିଓ ଆପଣମାନଙ୍କ ପାଇଁ ପୁରା ସାଇଜ୍ ସାଇଜ୍ କରିକି ରଖିଛି, ଆପଣମାନେ ଏନ୍ଜୟ କରିବେ, ଢେର ସାରା ଭଲ ପାଇବା ଦେବେ। Thank you so much, love you all. ଆଉ କ'ଣ କହିବି, ଦେଖିବା, ଯାଉଛି ଛତୁ ଗୁଡ଼ା ସେଠି ଥୋଇ ସବୁ ଆଣିକି ତାକୁ ଯାଉଛି ବଛା ବଛି କରିକି ଭାଜିକି ଷ୍ଟୋର୍ କରିକି ଫ୍ରିଜରେ ରଖିଦେବି, ସବୁଦିନ ବେସର କରିକି ଖାଇବି। I love you.
ଏ ତ ନାଗ ଲୋ।
ଏଇଠୁ ଗଲା ନାଗ, ଇଏ ନୁହଁ। ନାଇଁ, ଇଏ ନାଗ ନୁହଁ।
କୋଉ ଆଡ଼ୁ ଗଲା?
ଏଇ ଏଇଠୁ ମୁଁ ଦେଖିଲି।
ହଁ, କୋଉଠୁ?
ଏଇଠୁ।
ହଁ, ରହ, ସେମିତି ହଉଛି। ସାପ ଦେଖୁଛନ୍ତି ନା? ପ୍ରଭୁଙ୍କୁ ଆଜି ଦର୍ଶନ କରିକି ଆସୁ ଆସୁ ଘରେ ସାପ ପାଇଲାଣି। ରହ, ସେମିତି ହଉଛି ଯେ ଠାକୁର ଆଇଥିଲେ ଘରେ ତ ବ୍ୟସ୍ତ।
କୋଉଠୁ ଆଇଲେ?
ସେ କୋଉଠୁ ଆଇଛନ୍ତି ମୁଁ କହୁଛି ନା, ପ୍ରଭୁଙ୍କ ପାଖକୁ ଟିକେ ପୂଜା ଫୂଜା ଅବହେଳା କଲା ମାନେ ସେ ଦର୍ଶନ ଦେବେ ଆସିକି। ଦେଖିଲେ ନା, ଆପଣମାନଙ୍କୁ ପ୍ରଭୁଙ୍କ କଥା କହୁଥିଲି ନା? ନାଗଟା ଲୋ, ପୁରା ଏଇଠି ଏମିତି ଫଣା ଟେକିକି ଠିଆ ହେଇଥିଲେ। ସେ ବା ଗୋଡେଇଛନ୍ତି ପଛରେ ଆମର। ସେ କୋଉ ପଟୁ ଆଇଲେ ରଶ୍ମିତା ଜାଣିନି, କିନ୍ତୁ ଏଇ ରୁମ୍ ପାଖ ଆଡୁ ଆଇଲେ।
କି ବାରିଆଡୁ ପିଠା ଥିଲା, ବାରିଆଡୁ ପଳେଇ ଆଇଲେ।
ବାରିପଟୁ ରଶ୍ମିତା ପଶି ପଶି କେତେ ବାଟ ଚାଲି ଚାଲିକି ଘରକୁ ଆଇନ୍ତି।
ସେ ବିଲେଇ ତ ଏଇଠି ବାଟ କରିଥିଲେ, ସେ ତ ଭିତରେ ବସି ଯାଇଛନ୍ତି ଏଇଠି।
କାନ୍ଦି ପକଉଛି ରଶ୍ମିତା। ହଁ, ଭଲ। ଯେତେବେଳେ ପ୍ରଭୁ ମାନେ ଏମିତି ମୁଁ କହିଥିଲି ନା ଆପଣଙ୍କୁ, ଏବେ କହୁଥିଲି ନା ଭଗବାନଙ୍କ କଥା କି ସେ ପୁରା ପଛେ ପଛେ ରହୁଛନ୍ତି ସବୁବେଳେ। କେଡ଼େ ବଡ଼ ହେଇଛନ୍ତି ଦେଖୁଛଟି ପ୍ରଭୁ ପୁରା ପାଖେ ପାଖେ। ଆଗରୁ କ'ଣ ହଉଥିଲା କହିପାରିବିନି, ବଟ୍ ଏବେ ମାନେ ମୁଁ ଗର୍ବ କରିକି କହିବିନି, ମୋ ପାଖେ ପାଖେ ସେ ସବୁବେଳେ। ମାନେ କ'ଣ କେମିତି ଆପଣମାନଙ୍କୁ ସେଟା ମୁଁ ଏକ୍ସପ୍ଲେନ୍ କରିବି, ମୁଁ ବୁଝିପାରେନି ମୁଁ।
ଏବେ ଟାଇମ୍ ଅଛି 6ଟା ହେଇଗଲା। ଆପଣ ଯେମିତି ଦେଖିଥିବେ ନାନୀ ସାପ ଦେଖେଇଥିଲି, ତ କୁଆଡ଼ୁ ଆଇଲା, କେଉଁଠୁ ଆଇଲା ମୁଁ ନିଜେ ବି ଜାଣିନି। ଏପଟ ଓଳେଇଲି ତ ଅଗୁଣା ବି ଓଳେଇଲି, ବାବୁ ଆମର ଏପଟ ଓଳଉଥିଲି, ଏଇଠି ନା ଅଳିଆ କରିଦେଇଛି, ସାପ ଦେଖିଲି ତ ନାନୀ ଯାଇକି ଡାକିଲି। ତ ଯାହା ବି ଟିକେ ଆମର ରହୁଛି ସନ୍ଧ୍ୟାବେଳକୁ, ଯେହେତୁ ଖରା ହେଉଛି ନା, କହୁଛନ୍ତି ରାତିକି ରହିଲେ ନଷ୍ଟ ହେଇଯିବ, ମୁଁ ଯାଉଛି ଦେଇ ତ।
ତ ମୁଁ ଯାହା ତରକାରୀ ପତ୍ର ଦିନ ଯାକର ବଳୁଛି, ମାନେ ଏଇଟା ତ ଜାଣୁଥିବେ ଆପଣ, ଗାଧୁଆ ଗାଧୁଆ କିନା କରିବେ ହେଲା। ମୁଁ କହିଲି ବଳୁଛି ତ କାହିଁକି ରଖିବା, ଖରାଦିନ ନଷ୍ଟ ହେଇଯିବ, ଏମିତି ଫୋପଡ଼ା ହେବ। ତେଣୁ ନେଇକି ସେ ଆର ସାହିରେ ଦେଇଦେଲେ ସେମାନେ ବହୁତ ଖୁସିରେ ଖାଉଛନ୍ତି। ମାଇଁ ଯାହା ମାଇଁ ଆମକୁ ଦେଇଛନ୍ତି, ମାନେ ବଡ଼ ଖୁସିରେ ଏବେ ନେଇକି ଦେଇଦେଉଛି ତାଙ୍କୁ ନେଇକି। ତ ସେଥିପାଇଁ ତିନି ପ୍ରକାର ତରକାରୀ ଏଥିରେ ବାନ୍ଧିଛି, ତାଙ୍କୁ ନେଇକି ଦେଇ ଆସିବି, ସେମାନେ ଖୁସିରେ ସବୁ ଖାଇବେ। ନାଇଟି ପୁରୁ ବାହାରିଛି, ମୁଁ ଘଣ୍ଟା ଖୋଲିନି ବାଲୁଙ୍କେଶ୍ୱରଙ୍କଠୁ ଆସିକି ହେଲା।
ନୂଆ ଗୋଟେ ଆଣିଥିଲୁ କି?
ହୁଁ, 3000।
3000 ନେଲା। ମୋ ପାଇଁ ଗୋଟେ ସ୍ମାର୍ଟ ୱାଚ୍ ଟିକେ ଆଣିବୁ, ଗୋଟେ ସ୍ମାର୍ଟ ୱାଚ୍ ଟିକେ କିଣିଦବୁ ପ୍ଲିଜ୍।
ହଁ, ପାଠ ବାହାର କରେ ସ୍ମାର୍ଟ ଲକି ଯିବା। ଆଲୋ ହେଇଲ ସାକ୍ଷୀ ମାସରେ ପଚାରିଲାନି ଲୋ। ମାନେ ସେ କଣ ଭାଉଜ କୁଆଡେ, ନଣନ୍ଦ କୁଆଡେ, ଲକି କୁଆଡେ, ଲକି ମୋ ପାଖରେ ତୋ ଅନ୍ତରରୁ ମନ୍ତର ଅଲଗା ହେଇଗଲା ଲୋ।
ତୁ ଯାଇଥିଲୁ ବରାଳ କେଥର?
ଆସିଲା ପରେ ମଲ୍ଲିକି।
ଆସିକି ଆଇଛି ପଛରେ।
ଆମ ଘରେ ନା ସାପ ପଶି ଯାଇଥିଲା ଏଇଠି, ଜବର ବଡ଼ ସାପ।
ଚାଲିବାକୁ ଯାଇଥାନ୍ତି।
କୋଉ ସାପ? ନାନୀ କହୁଛନ୍ତି ନାଗ ସାପ।
ନାଇଁ, ସେଇଠି ତ ଗଲା ଚାଲା ହେଇଯାଇଛି।
ଏ କୁଆଡ଼େ?
20 rupees give me.
ଦେଖେ କଣ, ହଁ ନା, 20 rupees please ମି। ଚକୁଡ଼ି ଦେବି ତଳେ ଶୁଆଇକି। ସେ ଘରେ ଯାବତୀୟ ଜିନିଷ ଭାତ ଦେ ରଶ୍ମି ତାକୁ, ଛତୁ ଅଛି, ଭାଜି ଭାତ ଦେ। ଭାରି କଥା କହୁଛୁ ଏଠି, କେତେ ଖର୍ଚ୍ଚ ଦିନ ଯାକର ଜାଣିପାରୁନୁ ବୋଧେ। ନା 20 rupees please ମି, ବେଶୀ ଇଂଲିଶ କହୁଛୁ। ଆମେ ଆସିଛୁ ରିଚି ରିକିର ମୋର ତରକାରୀ ବଣ୍ଟନ ନିମନ୍ତେ ଆମେ ଆସିଅଛୁ।
ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି ଆଡ଼େ।
ରିକି ଆଜି ଫାର୍ଷ୍ଟ ଟାଇମ୍ ଆସେ, ସାଇଟା ଦେଖିନଥିଲା ତ ମୁଁ କହିଲି ମୁଁ ସବୁ ଜନ୍ମଦିନ ହେରିକାରେ ଆସେ। ଝିଅ, ଏଇ ତ ନିଅ ତରକାରୀ, ତରକାରୀ ନିଅ। ହଉ ଲୋ ବୁଢ଼ା ଟିକେ, ଭଲ ଅଛ ସମସ୍ତେ?
ମାମା ମୋର ବଢିଆ ରାନ୍ଧୁଛନ୍ତି ତ, କି ରୋଷେଇ! ରାଜା ପିଲା ସବୁ।
ହଁ, ରାଜା ପିଲା ହଉଛି।
ରାଜା ପିଲା ସବୁ।
ତରକାରୀ ଦେବାକୁ ଆଇଛି।
ତରକାରୀ ରାଜି ମୁଁ କହୁଥିଲି ତ, ମାଇଁ ତରକାରୀ ସବୁ ଦବ। ହଁ।
ଏ ଖରା ଦିନ ନା ନଷ୍ଟ ହେଇଯିବ, ଆମେ ଟିକେ ଖାଇପାରୁନୁ, ଟିକେ ଟିକେ ହେଲେ ଗଲା। ତମେ ଖାଇଦବ, ମୁଁ ଆଣିକି ଦେଇଦେବି, ନଷ୍ଟ କରିବନି। ଆଉ ଟିକେ ଟିକେ ପିଲା କିଏ ଖାଇବେ, ତାଙ୍କୁ ଟିକେ ଟିକେ ଦବ। ହଉ, ହଁ, ଦବ ଦବ। ଆଉ ଇଏ ତୁଳସୀ ଅଛି ନା? ତୁଳସୀ ଟିକେ ଦବ ହେଲା, ତମ ଶାଶୁଟା ପରା ସେ ଦବ। ହଁ, ଏ କାଳିଆ, ତୁ କଣ କରୁଛୁ ଯେ? କଣ ଗୋଟେ ଖାଉଛୁ ଲୋ?
କୋନ୍ ଖାଉଛି, କୋନ୍।
ଆଲେ କୋନ୍ ଖାଉଛୁ ଲୋ? କାଳିଆ ମାଧିଆ, କାଳିଆ ମାଧିଆ, କଣ
କି ଗନ୍ଧ, ମତେ ଏଇ ଗୋଟେ ଭାରି ଗନ୍ଧ।
କୋନ ଗିଡିଆଟା ଗିଡିଆଟା। ଚାଲନ୍ତୁ, ଭାଇନା ଦେଇଛନ୍ତି ଏତକ ଛତୁ, ତାକୁ ବାଛିଦେବା ଟିକେ। ବାଛିକି ଧୋଇ ଧୋଇକିରି ୟାକୁ ମୁଁ ଇଏ କରିବି, କ'ଣ କହିଲେ, ଭାଜିକି ଫ୍ରିଜରେ ଟିଫିନରେ ପୁରେଇକି ଥୋଇଦେବି। ମାନେ ସେଠି 2 କିଲୋ ଯାକ ଛତୁକୁ ମୁଁ ପାଣି ଅଧିକ ଦେଇଥିଲି ନା, ତ ହଳଦୀ ପାଣିରେ ଆକୁ ସଫା କରିଦେଇକି ଭାଜିକି ଥୋଇଦେବି ଫ୍ରିଜରେ। କାହିଁକିନା ମାନେ ଫ୍ରିଜରେ ଏତେ ସାରା ଜିନିଷ ଅଛି, ପନିର ଫନିର ସବୁ ଏତେ ଅଛି, ଘରଠୁ ସବୁ ନେଇ ଆସିଲି। ତ ଆସିକି ପୁଣି ରାନୁ ବାହାଘରକୁ ଯାଇଥିଲି, ଯେମିତି କହିଛି। ମୋତେ ତ ବହୁତ ଜଣ ଏମିତି ବି ମିସ୍ କରିଥିବେ ନା, ମିସ୍ କରିଛ ନା? ତ ଯେଉଁମାନେ କରିଛ ମୋତେ ଲେଖ କମେଣ୍ଟ ବକ୍ସ, ହଁ ଦିଦି, ଆମେ ଆପଣଙ୍କୁ ମିସ୍ କରିଛୁ। ତ ଘରଠୁ ଏତେ ସାରା ଜିନିଷ ନେଇ ଆସିଥିଲି, ପରିବା ପତ୍ର ଇଏ ସେ, ଯେ ଫ୍ରିଜରେ ଜାଗା ହିଁ ନାହିଁ। ତ ସେଗୁଡ଼ା କେତେବେଳେ ଖାଇବୁ, ଇଏକୁ କେତେବେଳେ ଖାଇବୁ? ତ ମୁଁ କହିଲି ନାଇଁ, ଏମିତି ଭାଜିକି ଥୋଇଦେଲେ 4 ଦିନ ତାପରେ ବି ଖାଇଲେ କିଛି ଖରାପ ହବନି। ତ ଟିକେ ହଳଦୀ ପାଣି ତାକୁ ଭିଜେଇଦେବା, ତାପରେ ତ ତେଲ ପକେଇକି ଭାଜିକି ଗୋଟେ ଡବାରେ ଷ୍ଟୋର୍ କରିଦେବା, ହେଇଯିବ। ଆଉ ଏମିତି ତମେମାନେ ଟ୍ରାଏ କର ଯଦି ତମମାନଙ୍କ ଘରକୁ ବହୁତ ସାରା ଛତୁ ଆସୁଛି।